ବ୍ରହ୍ମପୁର ସ୍ଥାନୀୟ ଖଲ୍ଲିକୋଟ କନିଷ୍ଠ ମହାବିଦ୍ୟାଳୟ ସମ୍ମୁଖରେ ଆବାହକ ସୁବାସ ରାଉତଙ୍କ ନେତୃତ୍ୱରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କଲେଜର ବିଭିନ୍ନ ସମସ୍ୟାକୁ ନେଇ ଏକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏଥିରେ ପାର୍ଟି ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ପିଇବା ପାଣିର ସୁବିଧା ନଥିବା, ଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ନଥିବା ଯୋଗୁଁ ଅଧିକାଂଶ ଛାତ୍ରୀ କଲେଜ ଆସିବାକୁ କୁଣ୍ଠାବୋଧ କରୁଥିବା, ଶ୍ରେଣୀଗୃହର ଅଭାବ, କମନରୁମ ନଥିବା ଯୋଗୁଁ ଛାତ୍ରଛାତ୍ରୀ କଲେଜ ବାହାର ରାଜରାସ୍ତାରେ ଛିଡ଼ା ହୋଇ ଦୁର୍ଘଟଣାର ଶିକାର ହେବା, ଦୀର୍ଘ ଦିନ ଧରି ଫୁଟ ଓଭର ବ୍ରିଜ ବନ୍ଦ କରି ରଖିବା, ବିଭିନ୍ନ ବିଭାଗରେ ଶିକ୍ଷକ ପଦ ଖାଲିଥିବା, ଶିକ୍ଷକ ଅଭିଭାବକ ମିଟିଂ ନ କରିବା, ଡେଭଲପମେଣ୍ଟ ଫିଜର ସଦୁପଯୋଗ ନ ହେବା, କରୋନା ମହାମାରୀ ଗାଇଡ଼ ମାନି ସାନିଟାଇଜେସନ ଏବଂ ଥର୍ମାଲସ୍କ୍ରିନ କରି ପିଲାଙ୍କୁ ଶ୍ରେଣୀ ଗୃହରେ ବସାଇବା ଆଦି 9 ଦଫା ଦାବି ଉପସ୍ଥାପନ କରିଥିଲେ। ତୁରନ୍ତ ଏହାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ ଦାବିପତ୍ରକୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ପାର୍ଟିର ସକ୍ରିୟ ସଦସ୍ୟ ସୁଧୀର ପ୍ରଧାନ, ସି ହରପ୍ରସାଦ, ମାନବ ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟା, ଜନଜାଗରଣ ମଞ୍ଚର ସଭାପତି ମଧୁସୂଦନ ସେଠୀ ପ୍ରମୁଖ ଅଂଶଗ୍ରହଣ କରି ନିଜର ବକ୍ତବ୍ୟରେ ମହାବିଦ୍ୟାଳୟ କାର୍ଯ୍ୟକାରୀ ଅଧୀକ୍ଷକଙ୍କ ମନମୁଖୀ ଏବଂ ଉଦାସୀନ କାର୍ଯ୍ୟ ପାଇଁ ତୀବ୍ର ବିକ୍ଷୋଭ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପରଶୁରାମ ସାହୁ, ମନୋଜ ବିଷୋୟୀ, ଶିଶିର ପାତ୍ର, ରମେଶ ବେହେରା, ପ୍ରିନ୍ସ ପାଣି, ରାକେଶ କୁମାର, ମନୋଜ ମିଶ୍ର ପ୍ରମୁଖ ଯୋଗଦେଇ ନିଜ ବକ୍ତବ୍ୟରେ ରଖିଥିଲେ।
ଏଇ ଖଲ୍ଲିକୋଟ କଲେଜର ସମସ୍ୟା ଉପରେ ନେଇ ଆନ୍ଦୋଳନ କରିବୁ। ଆଉ ପାର୍ଟି ଆମର, ପାର୍ଟି କଥା କହିଲେ, ପାର୍ଟି ଆମର ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାଣି ଏବଂ ରୋଜଗାର, ଏଇ ପାଞ୍ଚଟା ସମସ୍ୟା ନେଇ ଆମେ ସାରା ଭାରତବର୍ଷରେ ଲଢ଼େଇ ଚାଲିଛି ଏବଂ ଆଗାମୀ ଦିନରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଏ ଲଢ଼େଇକି ଜାରି ରହିବ। 2024 ମସିହାରେ ଏଇ ଯେଉଁ ପୁଞ୍ଜିବାଦୀ ଶାସନ ବ୍ୟବସ୍ଥାକୁ ଭୁଷୁଡ଼େଇ ଆମ୍ ଆଦମୀ ପାର୍ଟି ଏକ ଲୋକ ଏବଂ ଜନାଭିମୁଖୀ ଶାସନ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପବଦ୍ଧ ହୋଇଛି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।